ଏଇ ରୋଗଟି ସାଧାରଣତଃ ସିଜନାଲ, ତେଣୁ ଏଇ ଯେଉଁ ଥଣ୍ଡା ପାଗରେ ହିଁ ଏଇଟା ବଢ଼ିବ। ତେଣୁ ପ୍ରଥମେ ହେଲା ଛୋଟ ପିଲାଙ୍କୁ ସବୁବେଳେ ଟିକେ ଉଷୁମ ଗରମ କରିକି ରଖିବେ, ଭଲରେ ତାଙ୍କୁ ଘୋଡ଼େଇକିରି ରଖିବେ, ଥଣ୍ଡା ଲୁଗା ଭଲରେ ପିନ୍ଧାଇବେ। ଯଦି ବାହାରକୁ ଯାଉଛନ୍ତି ମାନେ ତାଙ୍କ ନାକ, ମୁଣ୍ଡ, କାନ ଏସବୁ ଘୋଡ଼େଇକିରି ରଖିବେ। ବହୁତ ବେଶୀ ଥଣ୍ଡା ଜାତୀୟ ଜିନିଷ ଖାଇବାକୁ ଦେବେନି, ସଫିସିଏଣ୍ଟ ପରିମାଣରେ ପାଣି ଦେବେ, ଫଳ ଦେବେ। ଆଉ ବରିଷ୍ଠ ଲୋକଙ୍କ ପାଇଁ ବି ସେମ୍ ରହିବ। ଗୋଟେ ହେଲା ଯେତେବେଳେ ବାହାରକୁ ଯାଉଛନ୍ତି ତେଣୁ ଭଲରେ ଥଣ୍ଡା ଲୁଗା ପିନ୍ଧିବେ, ଭିଡ଼ଭାଡ଼ ଜାଗାକୁ ବେଶୀ ଯିବେନି, କାହିଁକି ଲୋକଙ୍କର ସେଠି ଥଣ୍ଡା କାଶ ହେଇଥିବ, ଯଦି ତାଙ୍କ ସଂସ୍ପର୍ଶରେ ଆସିଲେ ସେମାନଙ୍କର ହେବାର ଚାନ୍ସ ବଢ଼ିବ। ଆଉ ହାଇଡ୍ରେସନ୍ ମାନେ ସଫିସିଏଣ୍ଟ ଆମାଉଣ୍ଟର ପାଣି ସବୁବେଳେ ପିଉଥିବେ, ଖାଇବାର ଟାଇମ୍ ମେଣ୍ଟେନ୍ କରିବେ। ଆଉ ବୟସ୍କ ଲୋକଙ୍କର ଯେଉଁ ଆଗରୁ କିଛି ରୋଗ ରହିଛି, ଯେମିତି ଡାଇବେଟିସ୍ ହେଲା ଏସବୁ, ତାର ନିଶ୍ଚୟ ଯତ୍ନ ନେବେ, ତାର ଔଷଧପତ୍ର ଠିକ୍ ଟାଇମ୍ରେ ଖାଇବେ। ଏତିକି ପ୍ରିକସନ୍ ନେଲେ ବି ଆମେ ବହୁତ ଭଲରେ ଏଇ ରୋଗଠୁ ବଞ୍ଚିତ ହୋଇ ରହିପାରିବା।